ମୋ ନାଁ ହେଲା ସିଲୁ ପଣ୍ଡା, ହଟକେଶ୍ୱର ମହାପ୍ରଭୁଙ୍କର ମୁଁ ହେଲି ସେବକ। ଇଏ ହେଉଛି ପବିତ୍ର ମକର ମେଳା, ଇଏ ହେଉଛି ମାନସିକ ଯାତ୍ରା। ଏଠି ଯେଉଁ ବନ୍ଧ୍ୟା ସ୍ତ୍ରୀ ଲୋକମାନେ ଆସନ୍ତି, ଏଠି ସଂକଳ୍ପ କରି ଗୁଆ ନଡ଼ିଆ ସମର୍ପଣ କରନ୍ତି ହଟକେଶ୍ୱର ମନ୍ଦିରଠି। ମନ୍ଦିରଠି ସଂକଳ୍ପ କରି ରାତିରେ ଉଜାଗର ହୋଇକି ସେଠି ରହନ୍ତି। 3ଟା ରାତିରେ ସେମାନେ ଆସି ଅଟ୍ରି ହଟ୍ ସ୍ପ୍ରିଙ୍ଗ ଠାରେ ଗୁଆ ବିସର୍ଜନ କରି ସେମାନେ ପଙ୍କ ଭିତରୁ ଗୁଆଟିଏ ପାଆନ୍ତି। ପାଇକି ତାକୁ ପ୍ରସାଦ ରୂପରେ ତାକୁ ସେବନ କରନ୍ତି। ସେବନ କଲା ପରେ ବର୍ଷକଟି ସନ୍ତାନ ତାଙ୍କୁ ପ୍ରାପ୍ତି ହୁଏ। ଏହା ହିଁ ମାନସିକ ଯାତ୍ରା। ଇଏ ରହିଆସିଛି, ରହିଥିବ ମଧ୍ୟ।
ନମସ୍କାର, ମୋ ନାଁ ରୋଜାଲିନ ପଣ୍ଡା, ମୁଁ ପୁରୀରୁ ଆସିଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଏଇଟା ହେଉଛି ଅଟ୍ରି ସ୍ଥାନ ଆଉ ପ୍ରଭୁ ହଟକେଶ୍ୱରଙ୍କର ସ୍ଥାନ। ଏଠି ଆଜିର ଏଇ ଶୀତ ଦିନର ଉଷ୍ମ ପରିବେଶ ବହୁତ ଭଲ ଲାଗୁଛି। ମୁଁ ତ ପ୍ରଥମ ଥର ପାଇଁ ଏଠିକି ଆସିଛି। ଏଠି ବିଶ୍ୱାସ ରହିଛି, ଅପୁତ୍ରିକ ନାରୀମାନେ ଆସି ମାନସିକ ସହିତ ଏଇ ମାନସିକ କୁଣ୍ଡରୁ ଯାହା ବି ପାଆନ୍ତି ନେଇକି ଯାଆନ୍ତି ଏବଂ ବର୍ଷକ ଭିତରେ ତାଙ୍କର ପୁତ୍ର ସନ୍ତାନ ଲାଭ ମଧ୍ୟ ହୁଏ। ତେଣୁ ବହୁତ ଭଲ ଲାଗୁଛି ଏତେ ଲୋକଙ୍କୁ ଦେଖିକି। ସୂର୍ଯ୍ୟୋଦୟ ପୂର୍ବରୁ ତ ମୁଁ ଆସିଲିଣି, ଏବେ ପର୍ଯ୍ୟନ୍ତ ଦର୍ଶନ କରିନି, ଯିବି ଦର୍ଶନ କରିବାକୁ। ବହୁତ ଭଲ ଲାଗୁଛି। ଠାକୁରଙ୍କ ଉପରେ ତ ବିଶ୍ୱାସ ବହୁତ ରହିଛି ମୋର, କିନ୍ତୁ ମୁଁ କେବେ ବି ଦର୍ଶନ କରିନି। ଆଜି ପ୍ରଥମ ଥର ଆସିଛି ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା, ଅପେକ୍ଷା କରିଛି, ଯିବି ଏବେ ଦର୍ଶନ କରିବା ପାଇଁ। ଆଉ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ବର୍ଷ ମହା ଆଡ଼ମ୍ବରରେ ଆପଣଙ୍କର ଅଟ୍ରି ମହୋତ୍ସବ ପାଳନ ହୁଏ। ଦୁଇଟା ଜାଗାରେ ଆପଣ ହଟକେଶ୍ୱର ଟେମ୍ପଲ୍ ଅଛି ଆଉ ଏଠି ଉଷ୍ଣ ପ୍ରସ୍ରବଣ ଯେଉଁଟା ଅଛି, ଦୁଇଟା ଜାଗାରେ ଆମର ମନ୍ଦିରରେ ବି ବ୍ୟବସ୍ଥା କରାଯାଇଛି, ଯେମିତି ଶ୍ରଦ୍ଧାଳୁମାନେ ଠିକ୍ ଭାବରେ ଦର୍ଶନ କରିପାରିବେ। ଆଉ ଏଠି ଅଟ୍ରିରେ ଯେଉଁଟା ଉଷ୍ଣ ପ୍ରସ୍ରବଣ ଅଛି, ସେଠି ବି ଲୋକମାନେ ଯେମିତି ଭିଜିଟ୍ କରିପାରିବେ। ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ମୋବିଲାଇଜେସନ୍ କରାଯାଇଛନ୍ତି। 2 ପ୍ଲାଟୁନ୍ ଫୋର୍ସ ମୋବିଲାଇଜେସନ୍ କରାଯାଇଛନ୍ତି। ଆଇସି ଆପଣଙ୍କର ଇନ୍ସପେକ୍ଟର 2 ଜଣ ଅଛନ୍ତି ଆଉ ସବ୍ ଇନ୍ସପେକ୍ଟର 10 ଜଣ ପାଖାପାଖି ମୋବିଲାଇଜେସନ୍ କରାଯାଇଛନ୍ତି। ଏଏସ୍ଆଇ 20 ଜଣ ପାଖାପାଖି ଅଛନ୍ତି, ହୋମଗାର୍ଡ଼ 40 ଜଣ ଅଛନ୍ତି। ଏଠି ମୋବିଲାଇଜେସନ୍ କରାଯାଇଛନ୍ତି ସମସ୍ତଙ୍କର। ଆଜ୍ଞା, ଫାଣ୍ଡି ଏଠି ଆପଣଙ୍କର ଲାଗି ଟେମ୍ପୋରାରୀ ଆଉଟପୋଷ୍ଟ ଲାଗି ଆଜ୍ଞା, ଯେଉଁ ଜାଗାରେ ଲ ଆଣ୍ଡ ଅର୍ଡ଼ର ଥାଏ, ଏଠି ଟେମ୍ପୋରାରୀ ଆଉଟପୋଷ୍ଟ ଗୋଟେ ଖୋଲାଯାଏ। ତାକି ଲାଗି ଆମେ ସଫା ସୁରୁଖୁରୁରେ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିପାରିବୁ।
ମୋ ନାଁ ଦିଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ। ଆଜି ଯେଉଁ ଦେଖୁଛନ୍ତି ମକର ସଂକ୍ରାନ୍ତି, 12ଟା ସଂକ୍ରାନ୍ତି ଭିତରେ ସବୁଠାରୁ ବଡ଼ ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି। ଏଇଥିପାଇଁ ଯେ ଦେବଦେବ ମହାଦେବ ହଟକେଶ୍ୱର ମହାଦେବଙ୍କର ଗୋଟିଏ ବିଶେଷତ୍ୱ ଅଛି। ବନ୍ଧ୍ୟା ନାରୀମାନେ ଏଠାକୁ ବର୍ଷକରେ ଥରୁଟିଏ ମାତ୍ର ଯେଉଁଦିନ ମକର ସଂକ୍ରାନ୍ତି ହେଇଥିବ ତା ପୂର୍ବଦିନ ରାତ୍ରରେ ଏଠାରେ ଆସି ପାଆନ୍ତି ଏବଂ ସନ୍ଧ୍ୟା ସମୟରେ ହଟକେଶ୍ୱର ମହାଦେବଙ୍କ ନିକଟରେ ଗୁବାକ, ନାରିକେଳ ଏବଂ ବସ୍ତ୍ର ଆଦି ସବୁ ରହି ପୂଜା କରାଯାଏ ଏବଂ ତତ୍ପରେ ପ୍ରଭୁଙ୍କର ପ୍ରସାଦ ଯେଉଁ ବାହାରେ ତାଙ୍କୁ ସେବନ କରି ନାରୀମାନେ ସମସ୍ତେ ଆମର ଏଇ ଭକ୍ତ ନିବାସରେ ରୁହନ୍ତି। ଏବଂ ରାତ୍ର 3 ଘଟିକା ସମୟରେ ପ୍ରଭୁଙ୍କର ଯେଉଁ ପ୍ରଥମ ସ୍ନାନ ପହିଲି ପାଦୁକ ଆସିଥାଏ, ତା ସେମାନଙ୍କ ମୁଣ୍ଡରେ ସିଞ୍ଚନ କରାଯାଏ ଏବଂ ଏକମୁହାଁ ହୋଇ ଅଟ୍ରି ଉତ୍ସବ ପ୍ରସବଣ ନିକଟକୁ ଯାଆନ୍ତି। ସେଠାରେ ଦହଲ ନାମକ ଏକ କୁଣ୍ଡ ଥାଏ, ସେଠାରେ ଯାଇକି ଗୁଆ ଖୋଜନ୍ତି। ଗୁଆ ଖୋଜିଲେ ପୁତ୍ର ସନ୍ତାନଟିଏ ଲାଭ ହୁଏ ବୋଲି ମତବାଦ ଅଛି। ଆଜିର ରୀତିନୀତିରେ ଟ୍ରଷ୍ଟ ବୋର୍ଡ ତରଫରୁ ଆମର କରାଯାଇଛି, ରାତିରେ 3 ଘଣ୍ଟିକା ସମୟରେ ପହୁଡ଼ ଖୋଲାଗଲା ଏବଂ ଗଜପତି ମହାରାଜାଙ୍କ ତରଫରୁ ଅଟ୍ରି ଦଳବେହେରା ଆସି ଏଠାରେ ଭୋଗ ଲାଗି କଲେ। ଭୋଗ ଲାଗି ପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲିଲା ଏବଂ ସକାଳ 6 ଘଟିକା ଠାରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ଦର୍ଶନ ପାଇଁ ପ୍ରଭୁଙ୍କର। 2 ଘଟିକା ସମୟରେ ପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ହେବ। ଅନ୍ନ, ଡାଲମା, କାକରା, କ୍ଷୀରି, ଏଣ୍ଡୁରି ଯାହା ହେଇଥିବ ପ୍ରଭୁ ତାକୁ ପାଇବେ ଏବଂ ପାଇବା ପରେ ପ୍ରଭୁ ଏଠାରେ ରହିଗଲେ ଏବଂ ତାଙ୍କର ଯେଉଁ ଚଳନ୍ତି ପ୍ରତିମା ପଟୁଆର ସହିତ ନିକଟସ୍ଥ ଅଟ୍ରି ଉତ୍ସବ ପ୍ରସବଣ ନିକଟକୁ ଯିବେ।